ସନାତନ ମହାକୁଡ଼ଙ୍କୁ ଜୋତାମାଳ ପିନ୍ଧାଇଲେ ଲୋକେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବହୁ ଚର୍ଚ୍ଚିତ ତଥା ହେଭିୱେଟ୍ ନେତା ସନାତନ ମହାକୁଡ଼ଙ୍କୁ ଚଳିତ ଥର ନିର୍ବାଚନରେ ଚମ୍ପୁଆରୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ କରିଥିବା ବେଳେ ନିର୍ବାଚନ ପ୍ରଚାରରେ ସନାତନ ଗାଁକୁ ଗାଁ ବୁଲି ଜୋରସୋର ପ୍ରଚାର କରିବାରେ ଲାଗିଛନ୍ତି। ଅନ୍ୟପଟେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ମିରିଗିସିଙ୍ଗା ଗାଁର ଲୋକେ ସନାତନ ମହାକୁଡ଼ଙ୍କୁ ଜୋତାମାଳ ପିନ୍ଧାଇଥିବାର ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ସନାତନ ଉକ୍ତ ଗାଁକୁ ଆସିଥିବା ବେଳେ ଲୋକେ ତାଙ୍କୁ ଖରାପ ବ୍ୟବହାର କରିବା ସହିତ ଗାଁକୁ ଆସିବାକୁ ବାରଣ କରିବା ସହିତ ଜୋତାମାଳ ପିନ୍ଧାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାକୁ ନେଇ ସନାତନଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।